ଦେଖନ୍ତୁ, ଯେଉଁ ପ୍ରକାରର ଦୁର୍ନୀତି ଉପରେ ଦୁର୍ନୀତି ହେଉଛି, ବାରମ୍ବାର ଆମେ ପ୍ରଶାସନକୁ ବା ଏଇ କାର୍ଯ୍ୟରେ ଯିଏ ଦାୟିତ୍ୱରେ ରହିଥିବେ ଥିଲେ ତାଙ୍କୁ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କଲୁ। ଅଭିଯୋଗ ପରେ ମଧ୍ୟ ତଦନ୍ତ କରି ଆସିନାହାନ୍ତି। ତ ଆମେ ସିଧାସଳଖ ଗ୍ରାଉଣ୍ଡରେ ଅଛୁ ଆଉ ଆପଣଙ୍କର ସୂଚନା ଫଳକରେ କ'ଣ ଲେଖାଯାଇଛି ତାହା ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ହେଲା ବେଣାଖାମାର ଆଉ ପାଡ଼େପଦର ପଞ୍ଚାୟତ, ଆଉ କାର୍ଯ୍ୟର ନାମ ହେଲା ଟ୍ରେଞ୍ଚ 8 ବେଣାଖାମାର ନମ୍ବର 1 ଡଙ୍ଗର। ହେଲେ ଏଥିରେ କାର୍ଯ୍ୟ କୋଡ଼ ନମ୍ବର ଲେଖା ହେଇଛି, ପୁଣି ପ୍ରୋଟୋକଲର ପରିମାଣ ଲେଖା ହେଇଛି, ଆଉ ଲେଖା ହେଇଛି କାର୍ଯ୍ୟର ଆରମ୍ଭ ତାରିଖ ଲେଖା ହେଇଛି, କିନ୍ତୁ ଶେଷ ତାରିଖ ଆଜି ପର୍ଯ୍ୟନ୍ତ ଦିଆହେଇନି। ତ ବଡ଼ ଦୁଃଖ ଲାଗୁଛି, କାହିଁକି ନା ଏହି ଅଞ୍ଚଳର ବିକାଶ ଏବଂ ବିଭିନ୍ନ କାମକୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସଂସ୍ଥା ଦେଇଛି। କେଉଁଟା ନା ଦେଖନ୍ତୁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ତାର ମତଲବ ITDA। ହେଲେ ଏଇ ITDA କାମରେ ଯେଉଁ ପ୍ରକାର କେତେ ଲକ୍ଷ ଟଙ୍କା, ଆପଣମାନଙ୍କୁ ସେଇ ଚିତ୍ର ଆଉ ଥରେ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, କିନ୍ତୁ ଆଖପାଖରେ ଗୋଟେ ବି ଆପଣମାନଙ୍କୁ ଦେଖାଇବୁ ଏଇ ଚିତ୍ର। ଦେଖନ୍ତୁ, ଏଥିରେ କୌଣସି ଏକ ଗୋଟେ ବି ଗାତ ମରାଯାଇ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଇଲୁ ସେଇ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, କେତେ ଦୂରରେ ଇଏ ରଖାଯାଇଛି, କେତେ ପରିମାଣରେ କାମ ହେଇଛି, ପୁଣି ସେଇ କାମ ଯେଉଁ ପରିମାଣରେ କରାହେଇଛି, ତ ଯେତିକି ପରିମାଣରେ କରିବା କଥା ତାହା ସେତେ ପରିମାଣରେ କରିନାହାନ୍ତି, ଯାହାକି ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଦେଖନ୍ତୁ, ଗାତ ମରାଯାଇଛି, କିନ୍ତୁ ଏଇ ଗାତ ଏଇ ସୂଚନା ଫଳକର ନା ଅନ୍ୟ ଜାଗାର, ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଦେଖୁଥିବେ କି ଦେଖାଇବା ପାଇଁ ଚେଷ୍ଟା କରିବୁ ଦେଖିବା ପାଇଁ। ତ ଯାଉଛୁ ସେ ଗ୍ରାଉଣ୍ଡ ଜିରୋକୁ, ତ କ'ଣ ଦେଖିବେ, ଆପଣମାନଙ୍କୁ ସେଇ ଚିତ୍ର ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଚିତ୍ର କ'ଣ ଅଛି, ଆପଣମାନଙ୍କୁ କେତେ ପରିମାଣରେ ଗାତ ମରା ହେଇଛି ତାହା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, କେତେ ପରିମାଣରେ ଗାତ ଅଛି, ଆପଣମାନଙ୍କୁ ସେଇ ଚିତ୍ର ଦେଖନ୍ତୁ। ଇଏ ହେଲା ସେଇ ଗାତ। ଦେଖନ୍ତୁ ତଲେ, ଆମ କ୍ୟାମେରାମ୍ୟାନକୁ କହିବି ଗାତ ଟିକେ ଦେଖନ୍ତୁ। ତ ଦେଖନ୍ତୁ, ଏଇ ପରିମାଣରେ କି ପ୍ରକାର ଗାତ ମରାଯାଇଛି, କେତେ ମାନେ ଯେଉଁ ରୁଲ୍ ଅଛି ବା ନିୟମ ଅଛି, କେତେ ଫୁଟ ବାଇ କେତେ ଫୁଟ ମାରିବା କଥା ଦେଖନ୍ତୁ। ଆଉ ଯଦି ୟା ହେଇଛି କାମ, ତାହେଲେ ଏଇ କାମର ଯେଉଁ ବିଲ୍ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇସାରିଲାଣି। ହେଲେ ଏଇଟା ନୂଆ କାମ ହେଇଛି ନା ପୁରୁଣା କାମ? ଦେଖନ୍ତୁ, ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ କି ଏଇଠି ଯେଉଁ ପ୍ରକାର ମାଟି ପୋତି ହେଇସାରିଲାଣି, ଯଦି ବର୍ଷକ ଭାବରେ ଏତେ ପୋତି ହେବ କି? ଆପଣମାନଙ୍କୁ ଦେଖାଇଲୁ ସେ ଚିତ୍ର। ଆଉ ଏଇଟା ହେଉଛି 10,96,000 ସମଥିଙ୍ଗର ମାନେ ଅଛି, ହେଲେ ସେଇ ପରିମାଣରେ କାମ ହେଇନାହିଁ। ଏଇଥିରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାର ବା ସଳାସୁତୁରା ହିସାବରେ ମିଥ୍ୟା ବିଲ୍ କରି ଏଥିରେ ଯେଉଁ ମାଲାମାଲ ହେବାର ଏବଂ ଏ ଅଞ୍ଚଳର ବିକାଶ ସକାଶେ ଯେଉଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଯେଉଁଟା ରହିଛି, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି ଏବଂ ହରିଲୁଟ କରିବାରେ ବ୍ୟସ୍ତ ରହୁଛନ୍ତି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ପାଡ଼େପଦର ପଞ୍ଚାୟତ ଅନ୍ତର୍ଗତ ଟାୱାର ଖୁଟା ପାଖରେ, ବେଣାଖାମାରର ଟାୱାର ଖୁଟା ପାଖରେ ଥିବା 1 ନମ୍ବର ଡଙ୍ଗର, ବେଣାଖାମାର 1 ନମ୍ବର ଡଙ୍ଗରରେ ଯେଉଁ ପ୍ରକାର କାର୍ଯ୍ୟ ହେଇଛି, ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ। ଆଉ ଏଠି ଦେଖନ୍ତୁ, ସେଇ ପ୍ରକାର ଗାତ, କି ପ୍ରକାର ଗାତ ମରା ହେଇଛି। ଆଉ ଗାତ ପୁଣି ଏବେ ଯେଉଁ ଡିମାଣ୍ଡ ମରା ହେଇଛି, ସେଇ ଡିମାଣ୍ଡର ଗାତ ବର୍ତ୍ତମାନ ଦେଖାଯାଉ ନାହିଁ। ତ ଆପଣମାନଙ୍କୁ ଦେଖାଇଲୁ ଏଇ ଚିତ୍ର କେତେ। ଏହାକୁ ନେଇ ବିଭାଗୀୟ ଅଧିକାରୀମାନେ ତଦନ୍ତ କଲା ପରେ ସତ୍ୟ ଘଟଣା କି ମିଥ୍ୟା ଘଟଣା ତାହା ଦେଖିବାକୁ ମାନେ ଲୋକଲୋଚନକୁ ଆସିବ। ତ ଦେଖାଯାଉ, ଆମେ ଗଣମାଧ୍ୟମରେ ଏହାକୁ ବାରମ୍ବାର ଆମେ ସୂଚନା ଦେଇଥିଲୁ କି ଆପଣ ଯାଆନ୍ତୁ ଗ୍ରାଉଣ୍ଡ ଜିରୋକୁ, ଦେଖନ୍ତୁ, ତଦନ୍ତ କରନ୍ତୁ। ହେଲେ ଯେତେ ଥର କହିଲା ପରେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି, ସେମାନେ ଆଜି ଯିବୁ, କାଲି ଯିବୁ ବୋଲି ବିଭିନ୍ନ ପ୍ରକାର କହିଲେ। ତାପରେ APD ମଧ୍ୟକୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲୁ। ହେଲେ ଆଜି ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ପଦକ୍ଷେପ ନେଇନାହାନ୍ତି। ଯଦି ଏଥିରୁ ଜଣାପଡ଼ୁଛି କି ନିଶ୍ଚିତ ଭାବରେ ଏ ବିଭାଗୀୟ ଅଧିକାରୀମାନେ ସଳାସୁତୁରା ହେଇ ଲକ୍ଷ ଲକ୍ଷ ଟଙ୍କା, ସରକାରଙ୍କର ଅନୁଦାନ ଟଙ୍କା ହରିଲୁଟ କରିବାରେ ବ୍ୟସ୍ତ ରହୁଛନ୍ତି।